ରାଣ ଦେଇ କହୁଛି, ଯେଉଁପରି ଭାବରେ ମୋର ବାଲ୍ୟକାଳରେ ବଢି କରିଥିଲ, ଠିକ ସେହିପରି ଆଜି ବଢି କରିବ।
ହଁ। ହଁ, ଆଜି ସେଇପରି
ଯେଉଁପରି ଭାବରେ ଆଜି ମୋର ରାଇ କିଶୋରୀ କନକ ଗୌରୀ ମଥୁରା ହାଟକୁ ନ ଯାଇପାରନ୍ତି।
ହେଇ। ହଁ, ଆଜି ଗୋପୀ ମାନଙ୍କର ଦାଉ ସାଜିବି, ଯେମିତି ମୋ ବାପାର ଦାଉ ସାଜିଥିଲି, ଆଜି ଗୋପୀ ମାନଙ୍କର ଦାଉ ସାଜିବି।
ସୂର୍ଯ୍ୟ ସୁତା ଘେନ ବଚନ ମାନ କହୁଛି ଦୁଇ କୂଳ ଖାଇ ବଢ଼ିବୁ। ସଂକେତ ଦେଇ ମତେ କଲା କପଟ ରହି ପକାଇ ବସିବି। କୂଳରେ ନାବିକ ବେଶାଇବେ ସବୁ ସାଜିବି। ମୋହରାଣ ଦେଇ ଯାଉଛି ନଦୀ ବରବର ଦଧିଦେବୀ ଗୋପୀ ଆସିବେ। ପ୍ରଭୁ ଆଜି ଯେତେବେଳେ ମାୟା କରିଛନ୍ତି, ଯେତେବେଳେ ଆଜି ଯମୁନା ନଦୀ କି ଆଦେଶ କରିଛନ୍ତି, ଯମୁନା ନଦୀ କଲା କଣ?
ହଁ। ହଁ। କଣ କଲା? ନିହାତି ତା କର୍ତ୍ତବ୍ୟ କରିବ।
ଆଦେଶ ପାଇ ବଢିଯାଏ। ପ୍ରଭୁଙ୍କର ଆଦେଶ ପାଇ କ୍ଷୀଣ ମୋହନ କିପରି ଯିବେ ମଥୁରା? ଯେତେବେଳେ ଆଜି ମାୟାଧର ମାୟା ରଚନା କରିଦେଇଥାଏ, ସେତେବେଳେ ଆଜି ଯମୁନା ନଦୀ କଲା କଣ?
ହଁ। କଣ କଲା? ଦୁଇ କୂଳ ଖାଇକି କୁଳୁ କୁଳୁ ହେଇକି ବହିଲା।
ଦେଖ, ବେଶୀ ବଢେଇବନି, ଆଣ୍ଠି ହର ତ ବଢିଲେ ଗୋପୀମାନେ ଭୟ କରିବେ ଆଉ।
ହଁ। ଏ।
ହଁ।
ମାୟାଧର ମାୟା ରଚନା କଲେ ନା ମାୟାଧର ମାୟା ରଚିଲେ ମାୟା ନା ମାୟା କଳେବର ଏ ସଖା, ଏ ମାୟା ନାମେ ସେ ଦୁଃଖ ଖସି।
ହଁ।
ଏଇନି ସଖା, କେଉଁଟିଆ ପିଲା କି ଗଉଡ଼ିଆ ପିଲା ବର୍ତ୍ତମାନ ଚିହ୍ନିଲ ଟିକେ।
ଇଏ ମୋ ଗଉଡ଼ିଆ ପିଲା, ସେ ତ କେଉଟିଆ ପିଲା ହେଲେଣି, ଆଉ ଗଉଡ଼ିଆ ପିଲା ହେଇକି ଅଛନ୍ତି।
ଆଉ କଣ?
ଏ ତୁ ଜାଣିପାରୁନୁ କି ମଙ୍ଗା ପୁଅକୁ ମୁଣ୍ଡ ବୁଲା ସେଉଳ ତ।
ତାହେଲେ ନିଜ
ହଁ।
ହଁ।
ନିଜ ଅଙ୍ଗ ଗୋପ୍ୟ କରିଲେ ନାବିକ।
ନାବିକ।
ଏଇଟା ନେଲ, ଚିରା ଫଟା ଗଞ୍ଜି ମୋ ପାଇଁ ଆଣ।
ହଁ। ହଁ।
ହଁ।
ଆଇ ସୁନ୍ଦର ରୂପରେ ଗଲେ କିଶୋରୀ ମତେ ଚିହ୍ନିଦବ।
ହଁ। ହଁ, ଚିହ୍ନି ବାବା, ମାୟା କଲେ ମାୟା।
ଯୋଉ ଡ୍ରେସଟା ହାଉଡା ପିନ୍ଧୁଛି ଆଉ।
ଏ ତିନି ବାଙ୍କକୁ ପିନ୍ଧିଛନ୍ତି ସହସ୍ର ଚିରା। ମାୟା ଘୋର ମାୟା ଓପାର ମାୟା ଘୋର ମାୟା ଜାଲେ ପଡ଼ି, ମାୟା ଜାଲେ ପଡ଼ି ଯାଉଛି ମୁଁ ସରି। ଏ ଶୁଣ, ଏ ପଞ୍ଚାନନ ତୁମ ସେବକ ପରା।
ହରି ବୋଲ।